ଗୋଟେ ପ୍ୟାକେଟ, ଦୁଇ ପ୍ୟାକେଟ, ତିନ୍ ପ୍ୟାକେଟ, ତିନ୍ ପ୍ୟାକେଟ ଗୁରସ୍ ଅଛି ଏଇଟା। ତିନି ପ୍ୟାକେଟ ଥି ଆଇସ୍କ୍ରିମ୍ ନି ବନଉ, ଗୋଟେ ପ୍ୟାକେଟ ଥି ହିଁ ବନାମା। ବାକି ଦୁଇ ପ୍ୟାକେଟ କେ ବି ଗରମ କରୁଛେ ପିଇବାର ଲାଗି ବୋଲିକିରି, ଆଉ ତାର ଯେନ୍ ସର ବାହାରବା କିନି ହେଟା ଲଗାମା ବୋଲିକିରି। ବେଲେ ସବୁକେ ବି ଗରମ କରସି। ସବୁକେ ନି, ଦୁଇ ପ୍ୟାକେଟ ଅଲଗା କରବି ଆଉ ଗୋଟେ ପ୍ୟାକେଟ ଆଇସ୍କ୍ରିମ୍ ଲାଗି କରବି।
ଏଇଟା ଗୋଟେ ରିକ୍ୱେଷ୍ଟେଡ୍ ଭିଡ଼ିଓ ଏ। ଆଉ ସେ ମୋତେ କହିଥିଲେ କି ଆଇସ୍କ୍ରିମ୍ ବନେଇକିରି ଦେଖାବ, ଯେନ୍ତାକି କମ୍ ଜିନିଷ୍ ଆଉ ଘରେ ମିଲୁଥିବା ଜିନିଷ୍ ଥି। ବେଲେ ମୁଇଁ ଏଇଟା ଗୋଟେ ଡେଚକି ଥି ବସଉଛେଁ ଗୁରସ୍ ସିଝାବାର୍ ଲାଗି, ଯେନ୍ ଆମର୍ ଘରର୍ ପିଇବାର୍ ଲାଗି। ତାର୍ ଖାଲି ଯେନ୍ ସର୍ ବାହାରବା କିନି ହେଟା ଲଗାମା, ଯେନ୍ ମଲାଇ କହେସନ୍ ଉପରେ ଯେନ୍ ଥିସି ଯେ ଗୁରସ୍ଟା ବଲକି ଗଲେ ଯେନ୍ ବାହାରସି, ଟିକେ ମୋଟା ହେଇକିରି ନି ବାହାରସି, ସମସ୍ତେ ଜାନିଛନ୍ ହେଟା। କହିଦଉଛେଁ ଟିକେ, ସର୍ ବାହାରବା ଯେନ୍ ହେଟା ଲଗାମା। ଆଉ ଗୋଟେ ପ୍ୟାକେଟ୍ର ଆଇସ୍କ୍ରିମ୍ ବନାମା, ଯେନ୍ ଗୋଟେ ପ୍ୟାକେଟ୍ କହିଲେ ଅଧା କେଜି ଗୁରସ୍ ହେବା। ଆଉ ସେ ତାଙ୍କର୍ ନାଁ ତ ଦେଖଲ, ତାଙ୍କର୍ ମେସେଜ୍ ଦେଖି ଦେଇଥିଲି ଆଉ କହିଥିଲେ କି ଘରେ ମିଲୁଥିବା ଜିନିଷ୍, ଯେନ୍ ଜିନିଷ୍ କି ମାନେ ଏଖେନ୍ ଲକଡାଉନ୍ ଥିକେ ଯେନ୍ଟା ମିଲି ପାରବା, ହେଥିର୍ ଲାଗି ହେନ୍ତା ଜିନିଷ୍ଟେ ବତାବ କହିକିରି ଆଇସ୍କ୍ରିମ୍ର। ବେଲେ ଏଖେନ୍ ଆମ୍ ଘରେ ଅଛେ, ଆମ୍ ସବକେ ମିଲୁ, ମାନେ ସବୁଆଡ଼େ ପାଚିଲା ଆମ୍ ମିଲୁଛେ। ଆଉ ମୁଇଁ ବନାବି, ଦୁଇ ପ୍ରକାରର ଦେଖାବି। ବେଲେ ପାର୍ଲେ ଯେନ୍ସି ବି ବିସ୍କୁଟ ନେଲେ ବି ହେବା, କିନ୍ତୁ ମୁଇଁ ନେଇଛେ ମ୍ୟାରିଗୋଲ୍ଡ ବିସ୍କୁଟ, କାଁଜେ କି ବିସ୍କୁଟ ଦେଇକିରି ବନାବି ଆଉ ଗୋଟେ କର୍ଣ୍ଣଫ୍ଲୋର୍ ଦେଇକିରି ବନାବି। ବେଲେ ଦେଖମା, କର୍ଣ୍ଣଫ୍ଲୋର୍ଟା ସବୁଆଡ଼େ ନି ମିଲେ, ଆମର୍ ଆଡ଼େ ତ ନି ମିଲୁଥିଲା, ଆମର୍ ସୁନ୍ଦରଗଡ଼ ଦିଗର କଥା କହୁଛେଁ। ବେଲେ ମୁଇଁ ହେ ହିସାବ ଥିକେ ବିସ୍କୁଟଟା ସବୁନେ ମିଲସି, ବେଲେ ହେଥିର୍ଲାଗି ଦୁଇ ପ୍ରକାରର ଦେଖାବି, ଯେନ୍ଟା ସହଜ ଲାଗ୍ବା ହେଟା ବନାବେ। ଆଉ କଢ଼େଇ ଥିକେ ଅଧା ଲିଟର ଗୁରସ୍ ଦେଇଦେଲି। ଆଉ ଏଇଟା ଦୁଇଟା ଆମ୍ ନେଇଛେଁ, ଆଉ ଦୁଇଟା ପାଚିଛେ ଭଲ୍ କରି। ପାଚଲା ଆମ୍ ନେବେ, ପୁରା କଲର୍ ବି ଭଲ୍ ଆଏସି ପାଚଲା ଆମ୍ ଥିକେ ଆଉ ଭଲ୍ ବି ଦିଶସି, କିନ୍ତୁ ଛୋଟ ବଡ଼ ଅଛେ। ଆଉ ଗୋଟେ ବିସ୍କୁଟ ନେଇଛେ, ମ୍ୟାରିଗୋଲ୍ଡ ବିସ୍କୁଟ, 10 ଟଙ୍କିଆଟା ଏଇଟା ଦେଖ। ମ୍ୟାରିଗୋଲ୍ଡ ବିସ୍କୁଟ ଥି କାଁ ହେସି କି ଏଥିକେ କିନି ଫ୍ଲେଭର ନି ଥାଏ, ଚିନି ବି କମ୍ ଥିସି, ବେଲେ ଏଇଟା ଭଲ୍ ଲାଗ୍ସି। 10 ଟଙ୍କିଆ ପ୍ୟାକେଟଟେ ଆଉ ସବୁନେ ମିଲସି। ଆଉ ଏଇଟା ମୁଇଁ ଯେନ୍ ଗୁରସ୍ ବସେଇଥିଲି, ହେତେ 2-4 ଚାମଚ ଗୁଟେ ଗିନାଥି ବହରେ ପକଉଛେଁ। ଏଥିକେ କର୍ଣ୍ଣଫ୍ଲୋର୍ ଦେବି, ମେକା ଗୁଣା ଯେନ୍ଟାକି, ବେଲେ 2-4 ଚାମଚ ବହରେ ପକଉଛେ। ଉଷୁମ ହେଲାନ ଏଇଟା ଟିକେ ଟିକେ। ଆଉ ଗୁରସ୍କେ କିନି ଘାଣ୍ଟୁଥିବେ, ଏନ୍ତା ଛାଡ଼ବେନି। ଗୁରସ୍କେ ନି ଘାଣ୍ଟବେ ବେଲେ ବସିଯିବା, ଆଉ ଯେନ୍ ତାର୍ ମଲାଇ ବାହାରସି କିନି ଟିକେ ଲଟକିକିନି ଦେବେ, ପୁରା ହେନ୍ତା ମିଶେଇ ଦଉଥିବେ ଆଉ ସର୍ ପଡ଼ିକିନି ଦେବେ, ହେଥିର୍ ଲାଗି କିନି ଏନ୍ତା ଘାଣ୍ଟୁଥିବେ ସବୁବେଲେ। ଆଉ ଇଆଡ଼େ ଗିନା ଥିକେ ଦେଖ, ମୁଇଁ କର୍ଣ୍ଣଫ୍ଲୋର୍ ଏଇଟା ମୁଇଁ ଡବାଥି ଭରି ଦେଇଛେଁ, ଆଉ ଏଥିକେ ଯେନ୍ ଗୁରସ୍ ଭରିଛେଁ ହେଥିକେ ଚମଚେ ବାଗିର୍ ଦେବି କର୍ଣ୍ଣଫ୍ଲୋର୍ ମେକା ଗୁଣା। ଯେନ୍ ମାନେ ଗାଁ ଥିକେ ଅଛନ୍ କିନି ନି ଜାନିପାରନ୍, ଆଉ ଗାଁ ଆଡ଼େ ନି ବି ମିଲେ, ଆମର୍ ଗାଁ ଆଡ଼େ ତ ନି ମିଲେ। ବେଲେ ମତେ ହେନ୍ତା ଲାଗ୍ସି କି ଅଲଗା ଗାଁ ମାନକେ ବି ହେନ୍ତା ହଉଥିବା କହିକିରି, କିନ୍ତୁ ଆଜକାଲ୍ ସବୁ ଜିନିଷ୍ ମିଲଲାନ, ଯିଏ ଟିକେ ଟାଉନ୍ ପାଖେ ଅଛେ ହେଲେ ଯାଇକିରି ଆନି ବି ହେବା। ବେଲେ ମିଲବା ବେଲେ ମିଲବା କର୍ଣ୍ଣଫ୍ଲୋର୍, ନହେଲେ ବିସ୍କୁଟ ଥି ବି ବନାଲେ ହେବା। ବେଲେ ମୁଇଁ ଏଇଟା ଏନ୍ତା କରିଦଉଛେଁ, ଦେଖ, ମିଶେଇ ଦଉଛେଁ ଗୁରସ୍ ଟିକେ ଭଲ୍ କରି କର୍ଣ୍ଣଫ୍ଲୋର୍କେ, ଯେନ୍ତା ଢିଣା ଢୁଣି ନି ରହେବା ହେ ହିସାବର। ଗୋପବନ୍ଧୁ ଖଣ୍ଡା କହିଥିଲେ ଏଇଟା ବନାବାର୍ ଲାଗି। ବେଲେ ଏଇଟା ମିଶି ଯାଇଛେ, ପୁରା ପାଏନ୍ ଲେଖେ ହେଇଯାଇଛେ, ଗୁରସ୍ ଟିକେ ମିଶିଗଲା, ହ୍ୱାଇଟ୍ ଥିସି ହେ ପାଉଡରଟା ବି। ଆଉ ଇଆଡ଼େ ମୁଇଁ ଆମ୍କେ ଚତରେଇ ପକଉଛେଁ, ମାନେ ପାଚଲା ଆମ୍ ହେବାର୍ କଥା, ଆଉ ପାଚଲା ଆମଟା ପୁରା ବଢ଼ିଆ କଲର୍ ଆଏସି। ଦେଖ, ତାର କଲର୍ କେତେ ବଢ଼ିଆ ଆଇଛେ, ମାନେ ପୁରା ହଳଦିଆ ଦିଶୁଛେ ଆମଟା। ବେଲେ କିନି ଆମର ଆଇସ୍କ୍ରିମଟା ବି ଭଲ୍ କଲର୍ ଆଏବା। ହେତ୍କି ଆମ୍ ଥି ଦେଲେ ଫ୍ଲେଭର ବି ଆଏବା ଆଉ କଲର୍ ବି ଭଲ୍ ଆଏବା। ବେଲେ ଏନ୍ତା ଭଲ୍ ପାଚିଥିବାର କଥା। ଆଉ ଆମ୍କେ ଏନ୍ତା କାଟବେ, ଗୁଟା ସବୁଆଡ଼େ ଛୁଲିକିରି ଏନ୍ତା ମଝି ଥିକେ ଏନ୍ତା ଏନ୍ତା କରିଦେବେ କିନି ହେଲେ ବଢ଼ିଆ ପିସ୍ ପିସ୍ ହେଇକିରି ବାହାରସି। ଆଉ ଯେନ୍ତା ମନ୍ ଲାଗ୍ବା ହେନ୍ତା କାଟବେ। ଏଇଟା ତ ବାଣ୍ଟବାରେ, ବାଣ୍ଟମା ବେଲେ ଯେନ୍ତା ମନ୍ ଲାଗଲେ ଯେନ୍ତା କଲେ ବି ତ ବାଣ୍ଟି ହେବା, କିନ୍ତୁ ଏନ୍ତା ଟିକେ ଉସୁରସି ଏନ୍ତା କାଟଲେ, ଆଉ ପୁରା ପିସ୍ ପିସ୍ ହେଇକିରି ବି ବାହାରସି। ବେଲେ ଏନ୍ତା ମୁଇଁ ଆମ୍କେ କାଟି ପକାଲିନ।
ଆଉ ଭଲ୍ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆଉ ଇଜି ବି ଏ, ବନାବାଟା ସହଜ ବି ଏ, ବୋଲେ ବନେଇକିରି ଦେଖବେ। ଆଉ ମୁଇଁ ଟିକେ ଦୁଇଟା ଦୁଇ ପ୍ରକାର ଦେଖୁଛେ ବେଲେ ଟିକେ ଭିଡ଼ିଓଟା ମାନେ ମିନିଟେ 2 ମିନିଟ୍ର ଲମ୍ବା ହେଇଯିବା, ବେଲେ ପ୍ଲିଜ୍ ଦେଖବେ। ଆଉ ଇଆଡ଼େ ମୁଇଁ ଗୁରସ୍କେ ବି ଘାଣ୍ଟୁଥିଲି ମଝି ମଝି ଟିକେ, ନି ଛାଡ଼ି ପୁରା। ଆଉ ଯେନ୍ କର୍ଣ୍ଣଫ୍ଲୋର୍ ଅଛେ, ଏନ୍ତା ଦେଲା ଆଗରୁ କିନି ଏନ୍ତା ଘାଣ୍ଟି ଦେବେ, ନହେଲେ ବସି ଯାଇଥିସି ଏଇଟା। ବେଲେ ଭଲ୍ କରି ମିଶେଇ ଦେବେ। ଆଉ ଏନ୍ତା ଦେଲା ଦେଇ ସାରବେ ଆଉ ପୁରା ଘାଣ୍ଟୁଥିବେ, ନି ଛାଡ଼ବେ ପୁରା। ଆଉ ଏଇଟା ଟିକେ ଦେଲେ କାଁ ହେବା କି ଗୁରସଟା ଟିକେ ବହଲ ହେଇଯିବା ସେନୁ, ଧୀରେ ଧୀରେ ବହଲ ହେତେ ଆଇବା। ଏଇ କର୍ଣ୍ଣଫ୍ଲୋର୍ ଦେଇଦେଲେ ଆଉ ମୋଟା ହେଇଯିବା ଗୁରସଟା। ଆଉ ପୁରା ଏଖେନ୍ ଚିନି ଚୁନା ଲଗାମା, ତାରପରେ ଟିକେ ବେଲ୍ ଯିବା ଆଉ ପୁରା ଦେଖବ ବହଲ ହେଇଯିବା, ବେଶୀ ବେଲ୍ ନି ଲାଗେ। ବୋଲେ ଘାଣ୍ଟୁଥିବେ ସବୁବେଲେ। ଆଉ ଚିନି ଟିକେ ଜାନିକିରି ଲଗାବେ, କାହିଁକି ଥଣ୍ଡା ଆଇସ୍କ୍ରିମ୍ ଜିନିଷ୍ ଟିକେ ପଛେ ଜନା ନି ପଡ଼େ, ଚିନିଟା ମିଠାଟା ଜନା ନି ପଡ଼େ ବୋଲେ ଟିକେ ଲଗେଇଥିବେ, କାହିଁକି ଥଣ୍ଡା ଲାଗୁଥିସି ବୋଲେ କିନି ଜନା ନି ପଡ଼େ ନହେଲେ ତାର ମିଠା ଜିନିଷଟା। ବୋଲେ ଟିକେ ଭଲ୍ କରି ଲଗାବେ ଜାନିକିରି, ଯେତ୍କି ମିଠା ଖାଇବେ ହେ ହିସାବର। ଆଉ ଦେଖ, ଏଇଟା ଟିକେ ମୋଟା ହେଇ ଆଇଲାନ। ଆଉ ଏନ୍ତା ବହଲ ହେଇକିରି କିନି ଏନ୍ତା ପାତିଆ ଟିକେ ଲାଗି ବସବା ବେଲେ, ବହଲ ଜନା ପଡ଼ବା ବେଲେ କିନି ଏଟାକେ ବନ୍ଦ କରିଦେମା ହେତ୍କି କରି। ଆଉ ବେଶୀ ଅଣ୍ଟାବେ ବେଲେ ଫେର୍ ଢିଣା ହେଇଯିବା। ବେଲେ ମୁଇଁ ଏଖେନ୍ ଗ୍ୟାସ୍ ବନ୍ଦ କରିଦଉଛେଁ, ଏଇଟା ମୋଟା ହେଇ ଆଇଲାନ। ଆଉ ଏଇଟାକେ ଘାଣ୍ଟୁଥିବେ ଆଉ ଥଣ୍ଡା ହେଇକି ଦେବେ, ପୁରା ପୁରା ଥଣ୍ଡା ହେଇକି ଦେବେ, ମାନେ କଢ଼େଇକେ ଛିଁ ହଉଥିବା କିନି ହେତ୍କିରେ ଥଣ୍ଡା ହେଇକି ଦେବେ। ବୋଲେ ଏଇଟାକେ ଘାଣ୍ଟୁଥିବେ ଯେନ୍ତା କି ଏନ୍ତା ନି ବସବା। ଆଉ ଯେତ୍କି ବହଲ ହେବା ହେବା, ବହଲ ହେଇଯିବା ଏଇଟାକେ, ମାନେ ଗରମ ଟିକେ କିନି କଢ଼େଇର ଗରମ ଟିକେ ବହଲ ହେଇଯିବା। ଆଉ ଇଆଡ଼େ ମୁଇଁ ଯେନ୍ ଗୁରସ୍ ବସେଇଥିଲି, ହେତା ଯେନ୍ ସର୍ ବାହାରିଛେ ହେଟାକେ ବହରେଇ ପକଉଛେଁ ଗୋଟେ ଗିନା ଟିକେ। ଏଇଟା ଲଗାମା। ଆଉ ଏଇଟା ଟିକେ ଲଗାଲେ କାଁ ହେବା, ଆଇସ୍କ୍ରିମ୍ ପୁରା ସଫ୍ଟ ହେସି ଆଉ ତାର ଫ୍ଲେଭର ବି ବଢ଼ିଆ ଆଏସି, ବହୁତ ବଢ଼ିଆ ଟେଷ୍ଟ ଆଏସି। ଆଉ ଇଆଡ଼େ ମୁଇଁ ଏଇଟା ଥଣ୍ଡା ହେଇଗଲାନ, ଦେଖ କଢ଼େଇ ପୁରା ବଢ଼ିଆ ସେ ମୁଇଁ ହାତେ ଧରି ପକଉଛେଁ, ହେତ୍କିରେ ଥଣ୍ଡା ହେଇଛେ ପୁରା। ଆଉ ଏନ୍ତା ମୋଟା ହେଇଯାଇଛେ ଏଇଟା ଯେନ୍ ଆମେ ଘାଣ୍ଟିଥିଲା। ବୋଲେ ଏଇଟାକେ ମୁଇଁ ମିକ୍ସି ଦେଇ ଦଉଛେଁ କର୍ଣ୍ଣଫ୍ଲୋର୍କେ, ମାନେ ଗୁରସ୍ ଆଉ କର୍ଣ୍ଣଫ୍ଲୋର୍ ଯେନ୍ ମିଶେଇକି ରଖିଥିଲା। ଆଉ ପୁରା ଏନ୍ତା ଥଣ୍ଡା ହେବା, ଗରମ ଗରମ ନି ଦେବେ, ପୁରା ଥଣ୍ଡା ହେଇକି ଦେବେ ଆଉ ଦେବେ। ଆଉ ଏଥିକେ ମୁଇଁ ଦେଇଦେଲି ଆଉ ମିକ୍ସି ଟିକେ ସବୁ ସକଲି ଶୁଖଲା କରି ଯାହା ବାହାରିଛେ। ଆଉ ଏଥିକେ ଆମ୍ ଦେଇଦେବି ଏଖେନ୍। ଆଉ ଆମ୍ର କଲର୍ ବଢ଼ିଆ ଅଛେ, ଯେତ୍କି ବଢ଼ିଆ କଲର୍ର ଆମ୍ ନେବେ ହେତ୍କି ଭଲ୍ ଆଇସ୍କ୍ରିମ୍ ସୁନ୍ଦର ଦିଶବା, ବଢ଼ିଆ ଦିଶବା। ଆଉ ଏଇଟା ମତେ କହିଥିଲେ ବେଲେ ବନଉଛେଁ, ଏଖେନ୍ ତ ବର୍ଷା ହେଲାନ ଟିକେ ଟିକେ। ଆଉ ଦେଖ, ଏଇଟା ବାଟିକିରି ଆନି ଆଇଲି ଆଉ ବହୁତ ସୁନ୍ଦର ହେଇଛେ। ଏନ୍ତା ହେବା ବାଟିକିରି ଆନଲେ, ଟିକେ ମିନିଟେ 2 ମିନିଟ୍ ଚଲେଇଦେଲେ, ମିନିଟେ 2 ମିନିଟ୍ ବି ନି ଲାଗେ, ଜଲ୍ଦି ହେଇଯିସି। ଆଉ ଏଇଟାକେ ଏନ୍ତା ବହଲ ହେଇକିରି ଥିବା, ପାଏନ୍ ପୁନା କିଛି ଦେବା ନାଇନ, ଖାଲି ମିଶେଇଦେମା ଭଲକିରି। ଆଉ ଗୋଟେ ମୁଇଁ ଏଇଟା ଟିଫିନ୍ ଡବା ନେଇଛେଁ, ଟିଫିନ୍ ଡବା ଯେନ୍ଟା ଅଛେ ହେ ଏନ୍ତା ଯେନ୍ତା କି ତାର୍ ଖାପନି ଭଲ୍ କରି ଲାଗୁଥିବା ହେନ୍ତା ଡବାଟେ ନେବେ। ଆଉ ଏଥିକେ ମୁଇଁ ଦେଇ ଦଉଛେଁ। ଆଉ ଏଟାକେ 3 ଘଣ୍ଟା ଲାଗି ଫ୍ରିଜର୍ ଥି ରଖିଦେମା, 3 ଘଣ୍ଟା। ଏଇଟା ଜରୁରୀ ଜିନିଷ ଏ, ମାନେ 3 ଘଣ୍ଟା ଲାଗି ରଖମା। ଆଉ ତାରପରେ ଫିର୍ ଆଗକେ କାଣା କାଣା କର୍ମା ଯେ କର୍ମା, କିନ୍ତୁ 3 ଘଣ୍ଟା ପହିଲେ ରଖିଦେମା। ଆଉ ଏଇଟାକେ ମୁଇଁ ଫ୍ରିଜ୍ ଥି ରଖିଦଉଛେଁ, ଫ୍ରିଜର୍ ଥିକେ, ଫ୍ରିଜ୍ ଥିନି। ଆଉ ଆମର୍ ଫ୍ରିଜର୍ ଥି ବହୁତ ବରଫ ହେଇଗଲାନ। ଆମେ କେବେ ମୁଇଁ ଦେଖେଇଥିଲି ଭିଡ଼ିଓ ଯେବେ ସଫା କରିଥିଲି, ଆଉ ତାରପରେ ମଝି ଟିକେ ଫେର୍ ଥରେ ସଫା କରିଥିଲୁ, ଆଉ ଦେଖ ଫେର୍ ଏନ୍ତା ହେଇଗଲାନ। ଆଉ ଏଇଟା ରଖିଦେମା 3 ଘଣ୍ଟା। ଆଉ ହେଇ କଢ଼େଇ ଥିକିନ, ଯେନ୍ କଢ଼େଇ ମୁଇଁ ବନେଇଥିଲି ହେଇ କଢ଼େଇ ଥିକିନ ଏଖେନ୍ ମୁଇଁ ଫେର୍ ଗୁରସ୍ ବସଉଛେଁ। ଆଉ ବିସ୍କୁଟ୍ର ପ୍ରୋସେସ୍ ଦେଖାବି, ଯେନ୍ଟା ବିସ୍କୁଟ ଥି ବନାମା। ବେଲେ ଇଥି କପେ ବାଗିର୍ ଗୁରସ୍ ନଉଛେଁ, ମାନେ ଟିକେ ଜାନିକିରି ଅଧା ତ ନି ନେବା, ମାନେ କପେଟା ବି ହେ ଲଗଭଗ ହେଇଯିସି ଆଖପାଖ, ହେ ହିସାବରେ ନଉଛେଁ। ଆଉ ଇଆଡ଼େ ମେରିଗୋଲ୍ଡ ବିସ୍କୁଟ୍କେ ମିକ୍ସି ଟିକେ ଗୁଣା କରି ପକାମା। ଯେନ୍ ହିସାବରେ ବନାବେ, ମୁଇଁ ତ କମ୍ କ୍ୱାଣ୍ଟିଟିର ଗୁରସ୍ ନଉଛେଁ ବେଲେ ଜାନିକିରି ତିନି ଚାରିଟା ବିସ୍କୁଟ ନେବି। ଆଉ ହେ ହିସାବରେ ଦେବେ ଜାନିକିରି, କାହିଁକି ବିସ୍କୁଟ ବି ବେଶୀ ହେଇଯିବା ହେଲେ ତାର୍ ଫ୍ଲେଭର୍ ନି ଆସେ, ମାନେ ଆମ୍ ବି ହେନ୍ତା ଦରକାର। ଆଉ ଏଇଟା ପାଉଡ଼ର ବନେଇ ପକାଲିନ। ଆଉ ଚାରି ପାଞ୍ଚଟା ବିସ୍କୁଟ ଏଇଟା, ବେଶୀ ନିନ। ମିକ୍ସି ଟିକେ ଚଲେଇ ଦେଲେ ପୁରା ଏନ୍ତା ପୁରା ଗୁଣା ହେଇଯାଇସି ବିସ୍କୁଟଟା। ମୋର୍ କେକ୍ ବାଲା ଭିଡ଼ିଓ ଦେଖବ, ହେଟା ବିସ୍କୁଟ ଥି ବନା ହେଇଛେ।
ହେଟା ବି ମାନେ ସହଜ ଉପାୟ ଥିକେ କେକ୍ ବନାବାରଟା, ବିସ୍କୁଟ କେକ୍। ଆଉ ଏଇଟା ମୁଇଁ ଗିନା ଥିକେ ଦେଇ ଦଉଛେଁ। ଆଉ ମୁଇଁ ଗିନା ଗୁନି କିନି ନି ଧୁଇନ, ହେଇ ଗିନା ମାନେ ୟୁଜ୍ କରୁଛେଁ, ସାଙ୍ଗେ ସାଙ୍ଗେ ତ ବନଉଛେଁ ହେଥିର୍ ଲାଗି। ଆଉ ଏଥିକେ ଟିକେ ଗୁରସ୍ ଦେଇଦେମା। ଆଉ ଏଟାକେ ବି ପାଏନ୍ ଲେଖେ ଗୁଲି ପକାମା, ଯେତ୍କି ହେବା ଲେଖେ ଟିକେ, ଯେନ୍ତା ଆମର୍ ସେ କର୍ଣ୍ଣଫ୍ଲୋର୍ ଥିଲା ହେ ହିସାବର ଟିକେ ପାତଲ କରିକିରି ଗୁଲମା। ହେ ହିସାବର ଗୁରସ୍ ଦେବେ ଆଉ ଏନ୍ତା ପାତଲ କରିଦେବେ ଯେତ୍କି ହେବା ଲେଖେ। ବହଲ୍ ଢିଣା ଢୁଣି ନି ଥିବା, ମାନେ ଭଲ୍ କରି ମିଶି ଯାଇଥିବା ବିସ୍କୁଟଟା ବି। ଇଆଡ଼େ ଗୁରସଟା ବି ତପୁଛେ, ମାନେ ଫୁଟୁ ନି ତ ଫୁଟବାର୍। ଏଇଟାକେ ଏନ୍ତା ଏନ୍ତି କରବାର୍ ଅଛେ, ଟିକେ ଟିକେ କମ୍ ଏଥିକେ, ନହେଲେ ଇଏ ହେଇଯିବା, ବଲକି ଗଲେ ସର୍ ବାହାରିଯିବା। ଆଉ ଏଥିକେ ମୁଇଁ ଚିନି ଦେଇଦେଲି ଏଖେନ୍। ଚିନି ଜାନିକିରି ଦେବେ ଆପଣଙ୍କର ହିସାବ ଥିକେ। ଆଉ ଚିନି ଦେଇ ସାରିଲା ପରେ ଟିକେ ମିଶେଇ ଦଉଛେଁ। ଆଉ ଯେନ୍ ଘୁଲିକିରି ରଖିଥିଲା ହେଟା ଦେମା ବିସ୍କୁଟର ଘୋଲ। ଆଉ ହେଟା ଦେତେ ହି, ବିସ୍କୁଟକେ ଦେତେ ହି ଗୁରସ୍ ପାତଲ ଦିଶୁଛେ କିନି, ବହଲ ହେଇଯିବା ହେନ୍ତା, ଯେନ୍ତା କର୍ଣ୍ଣଫ୍ଲୋର୍ ଥି ହେଇଥିଲା ମୋଟା ହେଇଯିବା। ଆଉ ଏଇଟା ଦେଲା ବେଲେ କିନି ଘାଣ୍ଟୁଥିବେ, ଏନ୍ତା ଦଉଥିବେ ଘାଣ୍ଟୁଥିବେ, ଦଉଥିବେ ଘାଣ୍ଟୁଥିବେ, ହେଲେ ଭଲ୍ ହେସି, ଢିଣା ଢୁଣି ନି ହେ ଆଉ ଭଲ୍ କରି ମିଶସି। ଆଉ ଏଇଟା ଦେଇ ସାରିଲା ପରେ ବେଶୀ ଟାଇମ୍ ନି ଲାଗେ, ଜଲ୍ଦି ନୁ ପୁରା ବହଲ ହେଇଯିସି ଗୁରସଟା। ଚିନି ଚୁନା ସବୁ ମିଶି ଯାଇଛେ। ଆଉ ହେଇ ପ୍ରୋସେସ୍, ସେମ୍ ପ୍ରୋସେସ୍। ଗ୍ୟାସ୍ ବନ୍ଦ କରିଦେବି ଏଖେନ୍, ବହଲ ହେଇଗଲାନ। ଆଉ ପୁରା ଥଣ୍ଡା ହେବା ତକ୍ କଢ଼େଇ ଟିକେ ରହିଦେମା, ମାନେ ପୁରା ରୁମ୍ ଟେମ୍ପରେଚର୍ ଥି ହେବା ତକ୍। ପୁରା ଥଣ୍ଡା ହେଇଗଲେ ତାରପରେ ଏଇଟାକେ ବି ବହରାମା। ପୁରା ସେମ୍ ପ୍ରୋସେସ୍ ହେ, ଖାଲି ଜିନିଷ ଅଲଗା ହେ, ହେତ୍କି ନ ଡିଫରେନ୍ସ। କିନ୍ତୁ କହିଦେଲେ ବି ଲୋକ୍ ନି ଜାନିପାରନ୍, ସେଥିର୍ଲାଗି ମୁଇଁ ଦେଖେଇ ଦଉଛେଁ। କମ୍ ଆକାର ଥି ବୋଲେ ହଉ। ଆଉ ହେଇ ମିକ୍ସି, ହେଇ ସବୁ ଜିନିଷ୍ ୟୁଜ୍ କରୁଛେଁ। ଆଉ ଯେନ୍ ଆଉ ଗୁଟେ ଆମ୍ ଥିଲା, ହେ ଆମ୍ କାଟିଛେଁ। ଆଉ ଏଟାକେ ବି ଦେଇ ଦଉଛେଁ ମିକ୍ସି ଟିକେ। ଆଉ ହେଇ ମିକ୍ସି ଆମ୍ ଦେଇକିରି ଫେର୍ ହେନ୍ତା ଗ୍ରାଇଣ୍ଡିଙ୍ଗ କରିଦେମା ଟିକେ, ଯେନ୍ତା ଆମ୍ ଆଉ ଇ ବିସ୍କୁଟର ଏ ମିଲ୍କଟା ବଢ଼ିଆ ସେ ମିଶିଯିବା। ଆଉ ଇ ଆମଟା କିନି ଏତେ କଲର୍ ନି ଥେଇ, ଭଲ୍ ନି ଥେଇ, ଟିକେ ଛୋଟ ବି ଆମ୍ ଏ। ଆଉ ଟିକେ ଛୋଟ ଆମ୍ ଏ, ଆଉ କଲର୍ ବି ହେନ୍ତା ନି ଥେଇ, ଟିକେ ଭିତରଟା ଭଲ୍ କରି ନି ପାଚି। ଆଉ ଏଇଟା ବି ଏନ୍ତା ବକ୍ସ ଦେଇଦେଲି। ଆଉ ଏଇଟାକେ ବି 3 ଘଣ୍ଟା ତକ୍ ରଖମା। ଆଉ ଇ ଯେନ୍ ଦିନ ବନଉଥିଲି କିନି, ସେଦିନ ଲାଇନ୍ ଭାଗୁଥିଲା ଯେ ଭାଗିଥିଲା, ବର୍ଷା ହଉଥିଲା ଯେ, ବେଲେ ଟିକେ ରଖବାର୍ ଲାଗି ମତେ ରାଏତ୍ ହେଇଗଲା। ଏଇଟା ତ ଦୁଇ ପହରିଆ କାମ କରୁଛେଁ, କିନ୍ତୁ ଆଇସ୍କ୍ରିମ୍କେ ଜମବାର୍ ଲାଗି ମତେ ବହୁତ ଟାଇମ୍ ନେଇଗଲା, ମାନେ ଲାଇନ୍ ନି ଥାଇ। ବେଲେ ଫିର୍ ଲାଇନ୍ ଆଇଲା, ଆଉ ଏଇଟା ମୁଇଁ ରାତି କରୁଛେଁ। ଏଇଟା ମୁଇଁ ବହରେଇ ପକେଇଛେଁ 3 ଘଣ୍ଟା ପରେ। ଆଉ ଏଇଟା ଟିକେ ଟିକେ ଦେଖ ବହଲ ହେଇ ଆଇଲାନ। ପୁରା ତ ବହଲ ନି ହେଇ, ବାକି ଟିକେ ଟିକେ ଜମି ଆସିଥିଲାନ, ହେତ୍କିରେ ହେବା। 3 ଘଣ୍ଟା ରଖିଦେଲେ କିନି ଏତ୍କିରେ ହେଇଯିବା। ବେଲେ ଏଇଟାକେ ଫେର୍ ଆମେ ଗ୍ରାଇଣ୍ଡିଙ୍ଗ କର୍ମା। ହେଲେ ପୁରା ପୁରା ସ୍ମୁଥ୍, ତାର ଯେନ୍ ବେଟରଟା ବନବା କିନି ପୁରା ସ୍ମୁଥ୍ ବନବା ଆଉ ପୁରା ମସ୍ତ ବନସି, ବଢ଼ିଆ ସେ ହେଇଯିବା ଏଖେନ୍। ଆଉ ବେଶୀ କିଛି କରିକି ନି ଲାଗେ, ଏଇ ଥରେ ଗ୍ରାଇଣ୍ଡିଙ୍ଗ କରିଦେଲେ ହେଲା, ଜମାଲେ ହେଲା। ଆଉ ଏଇଟାକେ ମୁଇଁ ବହରେ ପକାଲି, ବାଣ୍ଟିକିରି ଆନି ଯାଉଛେଁ। ଆଉ ଏନ୍ତା ହେଇଯିବା ଦେଖ, ପହିଲନୁ ବି ଆଉ ସୁନ୍ଦର। ଏଇଟାକେ ହେଇ ଡବା ଥିକେ ରଖି ଦଉଛେ। ଆଉ ଗୋଟେ ଜିନିଷ୍ ମୁଇଁ ଇନେ ଦେଖାବାର୍ ଲାଗି ଭୁଲି ଯାଇଥିଲି, କିନ୍ତୁ ଯେତେବେଲେ ଆଇସ୍କ୍ରିମ୍ ବହରାବି ହେତ୍କି ବେଲେ ଦେଖେଇଛେଁ। ଏଇଟା ମୁଇଁ ଭିଡ଼ିଓ କଲି କହିକିରି ଜାନେ, କିନ୍ତୁ ନି କରିଥେଇ କି କେନ୍ତା ଯେ କିଏ ଜାନେ, ବେଲେ ନି ଛାଡ଼ି ହେଇଯାଇଛେ ଏଇଟା। ବେଲେ ଇ ଯେନ୍ ଆଇସ୍କ୍ରିମ୍କେ ଟ୍ୟାପ୍ କର୍ମା କିନି ରଖ୍ମା, ତାର୍ ଆଗରୁ ତାର୍ ଉପରେ ଗୋଟେ ଜରିଟେ ଖାପିଦେବେ, କହିଦଉଛେଁ। ଆଇସ୍କ୍ରିମ୍ ବହରାଲା ବେଲେ ହେ ଜିନିଷଟା ଅଛେ, କିନ୍ତୁ ଏନ୍ତା ରଖ୍ଲା ବେଲେ ନିନ। ବେଲେ ଜାନିକିରି ଟିକେ କରବେ କହୁଛେଁ। ଇ ଆଇସ୍କ୍ରିମ୍ ଯେତେବେଲେ ଆମେ ରଖ୍ମା, ଏତିକି ଯେନ୍ ମୁଇଁ ଦେବି ଡ୍ରାଏ ଫ୍ରୁଟ୍ ଦେଇ ସାରିଲା ପରେ ଯେନ୍ ରଖ୍ମା ଭିତରେ, ତାର୍ ଆଗରୁ ତାର୍ ଉପରେ ଗୋଟେ ପ୍ଲାଷ୍ଟିକଟେ ଭଲ୍ କରି ଖାପିଦେବେ, ଯେନ୍ତାକି ମାନେ ଆଇସ୍ ନି ଜମ୍ବା ତାର୍ ଉପରେ। ଯେନ୍ ବୁନ୍ଦି ବୁନ୍ଦି ହେଇକିରି ଜମ୍ସି କିନି, ହେନ୍ତା ନି ହେବା। ଆଉ ଆରଟାକେ ବି ହେନ୍ତା କରିଛେଁ ମୁଇଁ। ପୁରା ଦେଖାଲେ ଭିଡ଼ିଓ ଆଉ ଲମ୍ବା ହେଇଯିବା, ହେନ୍ତେ ବି ଟିକେ 2-3 ମିନିଟ୍ର ଲମ୍ବା ଭିଡ଼ିଓ ଅଛେ ବେଲେ ହେଥିର୍ ଲାଗି। ଆଉ ଯେନ୍ ବିସ୍କୁଟ ଥି ବନେଇଥିଲି କିନି ହେଟା ଏଇଟା। ଆଉ ଏଇଟାକେ ବି ସମାନ କରିଦେଲିନ, ମାନେ ଭଲ୍ କରି ରଖିଦେଲିନ ଡବା ଟିକେ। ଆଉ ଏନ୍ତା ଟିକେ ଟ୍ୟାପ୍ କରିଦେବେ ଡବାକେ, ଏନ୍ତା ଟିକେ ବଜେ, ଏନ୍ତା ଟିକେ ଝୁନଝୁନେଇ ଦେମା, ହେଲେ ଯେନ୍ ତାର୍ ଏୟାର ଥିବା ବାହାରି ଯିବା ଆଉ ପୁରା ସମାନ ହେଇଯିବା। ଆଉ ଏଇଟା ମୁଇଁ ଟିକେ ବାକି ପିସ୍ତା କାଟିଛେଁ, ଯାହିଁ ଯେନ୍ତା ଟିକେ ଟିକେ ଲଗେଇଦେବି, ସୁନ୍ଦର ଲାଗ୍ସି ଆଉ ଖାଇବାର୍ ଲାଗି ବି ଭଲ୍ ଲାଗ୍ସି। ଘରେ ତ ବନଉଛୁ, ଯେତ୍କି ଭଲ୍ ବନେଇ ପାର୍ମା ହେତ୍କି ଆମେ ତ ଖାଏମା। ଦୁକାନର୍ ଲେଖେ ଦୁକାନର୍ ଯେନ୍ କନ୍ ବାଲା ଆଇସ୍କ୍ରିମ୍ ମାନକେ ଥିସି ଡ୍ରାଏ ଫ୍ରୁଟ୍ ମାନେ ଦେଖବ। ଆଉ ଏତିକି ବି ଟିକେ ସଜେଇ ଦଉଛେଁ ଟିକେ ଟିକେ ଯାହିଁ ଯେନ୍ତା। ଆଉ ଏତ୍କି ବେଲେ ଏତ୍କି କରି ସାରିଲା ପରେ ହିଁ ସେ ଜରିକେ ଦେବେ ବନ୍ଦ କରବାର୍ ଆଘେନୁ। ଆଉ ମୁଇଁ ତ ନି ଦେଖେଇ, ଖୁଲ୍ଲା ବେଲେ ଦେଖେବି ଆଇସ୍କ୍ରିମ୍। ଆଉ ଏଇଟା ଆର ଦିନର ସକାଲେ ପୁରା ରାତ ଭର ରଖିଥିଲି ମୁଇଁ ଏଇଟାକେ। ଆଉ ଆର ଦିନର ସକାଲେ ଏଇଟା ମୁଇଁ ବହରଉଛେଁ। ହେତ୍କି ବେଲେ ଅଲଗା ଶାଢ଼ୀ ପିନ୍ଧିଥିଲି ଆଉ ଏଖେନ୍ ସକାଲେ ଅଲଗା ଶାଢ଼ୀ ପିନ୍ଧିଛେଁ ଦେଖ। ଆଉ ଗାଧି ବୁଡ଼ିକିରି ଏଇଟା ମୁଇଁ ଆଇସ୍କ୍ରିମ୍ ବହରଉଛେଁ। ପହିଲେ ଆଇସ୍କ୍ରିମ୍ ଆରାମସେ ଖାଏମୁ, ବାବୁ ତ ନି ଖାଏ। ଆଉ ଦେଖ, ମୁଇଁ ଏଖେନ୍ ଦେଖାବି ଯେନ୍ ଜରି ରଖିଥିଲି କେନ୍ତା। ଆଉ ଏଇଟା ଯେନ୍ ଦୁଧ୍ ଆଣିଥିଲୁ କିନି ହେ ଜରିଏ କାଟିକିରି ମୁଇଁ ସଜେଇ ସଜେଇ ରଖିଥିଲି। ଆଉ ଏଇଟାକେ ଏନ୍ତା ଖାପି ଦେଇଥିବେ ତାର ଉପରେ ଯେ ମାନେ ତାର ଉପରେ କିଛି ଜମେନି ଆଉ ପାଏନ୍ ପୁନା ଆଉ ଭଲ୍ ହେବା। ଆଉ ଦେଖ, ବଢ଼ିଆ ହେଇଛେ ଆଇସ୍କ୍ରିମ୍। ବହରେଇକିରି ବି ଦେଖାବି, ଆରଟା ଖୋଲିକିରି ଦେଖୁଁ। ଆଲୁମିନିୟମ ପେପର ଥିଲେ ହେଟା ବି ଦେଇପାରବେ, କିନ୍ତୁ ମୁଇଁ ଇ ଦୁଧର ଜରି ଦେଇଥିଲି। ଭଲ୍ ଲାଗ୍ସି ଏଥି ବି କେ କିଛି ନିହେ ଆଉ ସୁବିଧା ସବୁ କରି ଘରେ ମିଲ୍ସି। ଆଉ ଏଇଟା ମୁଇଁ ଜଲ୍ଦି ବହରାବାର୍ ଲାଗି ପାଏନ୍ ଥି ଟିକେ ମଡ଼େଇ ଦଉଛେଁ, ମାନେ ଟିକେ ଛାଡ଼ବା କହିକିରି ଆଇସ୍କ୍ରିମ୍ଟା। ଏନ୍ତା କରିଦେଲେ କିନି ତରା ତରାଟା ବାହାରି ଯାଏସି। ଆଉ ଏନ୍ତା କରିଦେଲେ ଗୁଟେ ଗିନା ଟିକେ ଢାଲି ଦେବି ସେନୁ। ଏନ୍ତା ହିଟି ହିଟି ଯାଉଛେ, ପୁରା ମସ୍ତ କଡ଼ା ହେଇଯାଇଛେ ତ, ଜମି ଯାଇଛେ ପୁରା ମସ୍ତ। ଆଜି ମତେ କହିଥିଲେ ସେ ଭିଡ଼ିଓ ଦେଖିଲେ ଟିକେ ଖୁସି ହେବେ ବୋଧେ, କାହିଁକି ଏଖେନ୍ କମ୍ ଜିନିଷ୍ ଟିକେ ଏନ୍ତା ବିସ୍କୁଟ ବି ଘରେ ବନେଇ ପାରବେ। ଏଇଟା ମୁଇଁ କାଟିକିରି ଦେଖଉଛେଁ ଆଉ ଟିକେ ପିସ୍ତା ଦେଇ ଦଉଛେଁ ସୁନ୍ଦର ଦିଶବା କହିକିରି। ଆଉ ଦେଖ କେନ୍ତା କ୍ରିମି ହେଇଛେ, ପୁରା କ୍ରିମ୍ ନିହା ଛାଡ଼େ ଭଲକିରି। ଆଉ ଏଇଟା କାଟିକିରି ଦେଖଉଛେଁ, ପୁରା ଟାଇଟ୍ ଏ ଆଉ ମସ୍ତ ଲାଗ୍ସି, ପୁରା ବଢ଼ିଆ ଲାଗ୍ସି। ଉପରନୁ ତଲନୁ ଏନ୍ତା ଲାଇଟ୍ ଲାଗିକିନି କଲର୍ଟା ଏନ୍ତା ହେଇଛେ, ନହେଲେ ବଢ଼ିଆ କଲର୍ ହେଇଛେ ଆଉ ପୁରା ଟାଇଟ୍ ଅଛି। ଯାହାର ଆଇସ୍କ୍ରିମ୍ ବହରାବାର ଯେନ୍ ଥିସି ଚମଚ, ହେତିକି ବହରାଲେ ବି ଭଲ୍ ହେ, ବଢ଼ିଆ ସେ ବାହାରବା। ମନେ ଆମନେ ନାଇଁନ ବେଲେ ମୁଇଁ ଏନ୍ତା ଚକୁଥି କାଟି କାଟିକିରି ହିଁ ଖାଏମୁ। ଆଉ ବଢ଼ିଆ ହେଇଛେ, ସୁନ୍ଦର ହେଇଛେ। ଆଉ ରେଡ଼ି ହେଇଗଲା ଆମର ଆଇସ୍କ୍ରିମ୍। ଆଉ ଆପଣମାନେ ଟ୍ରାଏ କରିବେ ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ। ଆଉ ଆମେ ତ ଆଜି ଆଇସ୍କ୍ରିମ୍ ପାର୍ଟି କରୁଛୁଁ ଛୁଆମାନଙ୍କର ସାଙ୍ଗେ।
ज़्यादा स्वीट नहीं है ना, मीठा नहीं है, मैंगो थोड़ा थोड़ा फ्लेवर है।
ଆମର ଘରକେ ଯେତ୍କି ଆମର ଆଖର ପାଖ ଛୁଆ ଆଏସନ୍।
बाबू खाई, बाबू खाई, बाबू खाई नहीं।
हाँ, पापा का।
एक वीडियो दिखाऊंगी अभी परी का, बारिश में कैसे भीग रही थी।